କଂଗ୍ରେସ ନେତା ମହମ୍ମଦ ମୁକିମ। ଖୁବ୍ ଶୀଘ୍ର ଦିଲ୍ଲୀରୁ ଦୁଇ ଜଣ କଂଗ୍ରେସ ପ୍ରତିନିଧି ଆସିବେ। ତୃଣମୂଳ କର୍ମୀଙ୍କ ସହିତ ସେମାନେ ଆଲୋଚନା କରିବେ ଆଉ ଆଲୋଚନା ନିର୍ଯାସକୁ ନେଇ ଦିଲ୍ଲୀ ଫେରିଯିବେ ସେମାନେ। ଦିଲ୍ଲୀରେ ପିସିସି ସଭାପତିଙ୍କର ନାଁ ଘୋଷଣା କରାଯିବ ବୋଲି ମଧ୍ୟ କହିଛନ୍ତି। ଦିଲ୍ଲୀରେ ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସର ମଜବୁତ ସ୍ଥିତିରେ ରହିଛି କଂଗ୍ରେସ, କଂଗ୍ରେସର ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିଛି। ଏହା ସହିତ ସେ କହିଛନ୍ତି ଯେ କଂଗ୍ରେସ ଛାଡ଼ିଥିବା ବହୁ କଂଗ୍ରେସ ନେତା ଦଳକୁ ପୁଣି ଫେରିବେ। ବିଜେଡି ଏବଂ ବିଜେପିର ନେତା ବି କଂଗ୍ରେସ ସହିତ ସମ୍ପର୍କରେ ଅଛନ୍ତି, ସେମାନେ କଂଗ୍ରେସ ସହିତ ଯୋଗାଯୋଗରେ ଥିବା ମଧ୍ୟ କହିଛନ୍ତି ମୁକିମ। କିଛି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବିଧାୟକ ପ୍ରାର୍ଥୀ, ବିଭିନ୍ନ ଦଳର ତୁଙ୍ଗ ନେତାମାନେ ମଧ୍ୟ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ମୁକିମ। ଯେଉଁ ନେତାମାନେ ଅନ୍ୟ ଦଳରେ କଣଠେସା ହୋଇଯାଉଛନ୍ତି, ସେମାନେ ବି କଂଗ୍ରେସରେ ମିଶିବେ ବୋଲି କହିଛନ୍ତି ମହମ୍ମଦ ମୁକିମ।
ଦୀର୍ଘଦିନ ଧରି ଓଡ଼ିଶା ପିସିସି ମୁଖିଆଙ୍କର ପଦ ଖାଲି ରହିଛି। ନୂଆ ପଦ ଖୁବ୍ ଶୀଘ୍ର ପୂରଣ କରାଯିବ। ତେବେ ଚର୍ଚ୍ଚା ବର୍ତ୍ତମାନ ମହମ୍ମଦ ମୁକିମଙ୍କ ନାଁକୁ ନେଇ ହେଉଛି। ଆଲୋଚନା କରିବା, ନିଜେ ମହମ୍ମଦ ମୁକିମ ଆମ ସହିତ ଅଛନ୍ତି। ସାର୍, ବହୁ ଦିନ ଧରି ରିକ୍ତ ରହିଲା ଏ ସ୍ଥାନଟି, ଏବେ ପୂରଣ ହେବାକୁ ଯାଉଛି। ଚର୍ଚ୍ଚା ଆପଣଙ୍କ ନାଁକୁ ହେଉଛି, କ'ଣ କହିବେ?
ଦେଖନ୍ତୁ, ଚର୍ଚ୍ଚାର ପ୍ରଶ୍ନ ଆସିଲା କେଉଁଠି? ଆଉ ଏବେ ଦିଲ୍ଲୀ ପଠାଉଛନ୍ତି ଅବଜର୍ଭର ଦୁଇ ଜଣଙ୍କୁ, ସେମାନେ ଆସି ଲୋକଙ୍କ ସହିତ ଆଲୋଚନା କରିବେ, ଯାହା ନିର୍ଯାସ ବାହାରିବ ତା ଦିଲ୍ଲୀକୁ ଜଣାଇବେ। ତେଣୁ କଂଗ୍ରେସ ଦଳ AICC ନିଷ୍ପତ୍ତି ନେଇଛି ଯେ କୌଣସି ଲବି ଏଠି କାମ କରିବ ନାହିଁ। ଯିଏ ଲୋକଙ୍କ ସହିତ ଥିବ, ଯାହାକୁ କଂଗ୍ରେସ କର୍ମୀ ଚାହିଁବେ, ଯାହାକୁ ଓଡ଼ିଶାବାସୀ ଚାହିଁବେ ଯେ ଏହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିଭିନ୍ନ ସମୟରେ ପରାଜୟ ବରଣ କଲା ପରେ କଂଗ୍ରେସ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କାହା ହାତରେ ମଙ୍ଗ ଦେଲେ ସେ କଂଗ୍ରେସକୁ ଏକଜୁଟ କରି ସରକାରଙ୍କ ବିରୁଦ୍ଧରେ ଠିଆ କରାଇପାରିବ, ସେପରି ବ୍ୟକ୍ତିତ୍ୱକୁ ସେମାନେ ଆଲୋଚନା ମାଧ୍ୟମରେ ନେଇକି ନିର୍ଯାସ ବାହାର କରିବେ ଏବଂ ତାକୁ ମନୋନୀତ କରିବେ। ତେଣୁ ଏଠି ଗୋଟେ ଭଲ ଶୁଭ ସଂକେତ କଂଗ୍ରେସ ପାଇଁ ଯେ କଂଗ୍ରେସର ନେତା ତାଙ୍କର କର୍ମୀ, ତାଙ୍କର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ନିର୍ବାଚିତ କରିବେ, ମନୋନୀତ କରିବେ, ତାଙ୍କ କଥା ଅନୁସାରେ ହେବ, ଏ ଦିଲ୍ଲୀରୁ ହେବ ନାହିଁ। ତେଣୁ କୌଣସି ଲବି କାମ କରିବ ନାହିଁ, ତେଣୁ ଚର୍ଚ୍ଚାର ପ୍ରଶ୍ନ ଉଠୁନାହିଁ। ଇଏ ମେସେଜ ଗଲା ପରେ ଦିଲ୍ଲୀକୁ ସେମାନେ ନିଷ୍ପତ୍ତି ନେବେ ଯେ ନାଇଁ, ଏଇ ଲୋକ ଉପରେ ସମସ୍ତଙ୍କ ଆସ୍ଥା ଅଛି, ୟାକୁ ମୋହର ମରାଯାଉ।
କେବେ ସୁଦ୍ଧା ଅନୁମାନ କରାଯାଉଛି ଦୀପାବଳି ପୂର୍ବରୁ ଏହି ନିଷ୍ପତ୍ତି ହୋଇପାରେ?
ମୁଁ ଭାବୁଛି ଯାହା ଖବର ଅଛି ଯେ ଆର ସପ୍ତାହରେ ସେମାନେ ଆସିବେ, ଆଲୋଚନା କରିବେ। ତ ଆଲୋଚନା କଲେ ରିପୋର୍ଟଟା ଗୋଟେ ଦିନ ସବମିଟ୍ କରିବେ। ଦୀପାବଳି ପୂର୍ବରୁ ବୋଧେ ନିଷ୍ପତ୍ତି ହେଇଯିବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ସଭାପତି ହେବ।
କଂଗ୍ରେସର ସ୍ଥିତି ସାର୍ ବର୍ତ୍ତମାନ କେମିତି ଅଛି ଏବଂ ଭବିଷ୍ୟତ ପ୍ଲାନ୍ କ'ଣ ଅଛି ଏବଂ ଆପଣଙ୍କ ଭିଜନ କଂଗ୍ରେସକୁ ନେଇ କ'ଣ ଅଛି?
ଦେଖନ୍ତୁ, ଗୋଟେ ସାରା ଓଡ଼ିଶାରେ ସୁମୋଟୋ ଲୋକଙ୍କର ଗୋଟେ ଆସ୍ଥା କଂଗ୍ରେସ ପ୍ରତି ଆସିବା ଆରମ୍ଭ ହେଇଯାଇଛି ନିର୍ବାଚନ ପରେ। ନବୀନ ପଟ୍ଟନାୟକ ସରକାର ଗଲା ପରେ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବା ଭିତରେ ଯେଉଁ ପ୍ରକାର ଓଡ଼ିଶାର ଗତି ଚାଲିଛି ଏବଂ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର ଧୀରେ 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 କୋଲାପ୍ସ ହେବା ଆରମ୍ଭ କରିଛି ଏବଂ ଗଭର୍ଣ୍ଣାନ୍ସ ଠିକ୍ସେ ଦେଇପାରିନାହାନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ଭିତରେ ମଧ୍ୟ ବିଭେଦ ଅଛି, ମତଭେଦ ଅଛି, ଠିକଣା ବାଟରେ ଓଡ଼ିଶାକୁ ଡ୍ରାଇଭ୍ କରିପାରିନାହାନ୍ତି, କେବଳ ରଙ୍ଗ ବଦଳାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଲୋକ ଅନୁଭବ କରୁଛନ୍ତି ଯେ ଏଠି ପୁନଶ୍ଚ କଂଗ୍ରେସର ଆବଶ୍ୟକତା ଅଛି, ତା କର୍ମୀ ହୃଦୟଙ୍ଗମ କରିଛନ୍ତି, ଜନସାଧାରଣ ମଧ୍ୟ ଆଶା ରଖିବା ଆରମ୍ଭ କଲେଣି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରିଦେଇଛନ୍ତି। ତେଣୁ ମୋର ବିଶ୍ୱାସ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମନୋନୀତ ହେଲା ପରେ ଏକ ନୂଆ ଜୋଶ, ନୂଆ ଡ୍ରାଇଭ୍ ଆରମ୍ଭ ହେବ ଏବଂ ଅନ୍ୟ ଦଳରୁ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, ଦଳକୁ ଆସିବେ, ଦଳ ମଜବୁତ ହେବ ଏବଂ ଓଡ଼ିଶା ଲୋକଙ୍କ ଏକ୍ସପେକ୍ଟେସନ୍ ନେଇ କାମ କରିବ।
ବିଜେଡି ଏବଂ ବିଜେପି ଏବଂ ବିଜେଡିରୁ ଦୁଇଟା ଦଳରୁ?
ବିଜୁ ଜନତା ଦଳରୁ ବହୁତ ଲୋକ ଯୋଗାଯୋଗରେ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅଛନ୍ତି କଣଠେସା ହେଇଯାଇଛନ୍ତି କିମ୍ବା କଂଗ୍ରେସକୁ ଯାଇଛନ୍ତି, ସେପରି କିଛି ସ୍ଥିତିରେ ନାହାନ୍ତି, ସେମାନେ ମଧ୍ୟ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି।
ସଂଖ୍ୟା କେତେ ସାର୍ ହେବ?
ସେ ବିଷୟରେ ଆଲୋଚନା ନ କରିବା ଆମେ। କଂଗ୍ରେସ ଆଗେ ତା ନିଜ ଘର ସଜାଡ଼ି ଦେଲା ପରେ ଆପଣ ଦେଖିବେ କିପରି ଭାବରେ ସମସ୍ତେ ଆସି କଂଗ୍ରେସ ସହିତ ଯୋଗଦାନ କରୁଛନ୍ତି।
ତେବେ ସାର୍, ଅନୁମାନ କରିବା ଯେ କଂଗ୍ରେସ ଗୋଟେ ନୂଆ ଏରାକୁ ଯିବାକୁ ବସିଛି ଏବଂ ସେ ନୂଆ ଏରା ଗୋଟେ କହିବା ଯେ ବ୍ରଡର ପର୍ସପେକ୍ଟିଭରେ ଲୋକଙ୍କ ସାମ୍ନାକୁ ଆସିବ।
ବହୁତ ବହୁତ ଭଲ ଭାବରେ ଆସିବ ଏବଂ ବହୁତ ବ୍ରଡର ପର୍ସପେକ୍ଟିଭ ଆସିବ, ସମସ୍ତଙ୍କୁ ନେଇକି ଆସିବ ଏବଂ ନୂଆ କଂଗ୍ରେସ ତିଆରି ହେବ।
ଧନ୍ୟବାଦ। ଶୁଣୁଥିଲେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା, ଯେ କି ସୂଚନା ଦେଉଛନ୍ତି ନୂଆ କଂଗ୍ରେସ ତିଆରି ହେବ ଏବଂ ସବୁଠୁ ବଡ଼ କଥା ରହୁଛି ବିଜେଡି ଏବଂ ବିଜେପିରୁ ବିଜେପିରେ ଥିବା କୋଣଠେସା ହୋଇଥିବା ତଥା କଂଗ୍ରେସ ଛାଡ଼ିଥିବା ଅନେକ ନେତା ଏବେ ଦଳ ସହିତ ଟଚ୍ରେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି। ବଡ଼ କଥା କହିଛନ୍ତି। ଅପେକ୍ଷା ରହିବ ସେ ଦିନକୁ କେବେ ମହମ୍ମଦ ମୋକିମଙ୍କର କଥା ସତରେ ପରିଣତ ହେଉଛି। କଟକରୁ।
ହେଡଲାଇନ୍ସର।